ଆଲୋ, ସତେ ତ, ଅଟୋ ପଛରେ ବସିକି ଏମାନେ ବୋଧେ ଭାରି ଖୁସି ନାଗୁଛନ୍ତି। ଦେଖୁନ ସେ ଭଉଣୀକୁ କେମିତି ଆନନ୍ଦରେ ଗୋଡ଼ ହଲଉଛନ୍ତି। ଲାଗୁଛି ସତେ କି ଭଉଣୀ ଆମର ନଦୀ କୂଳରେ ବସିକି ପାଣି ଭିତରେ ଗୋଡ଼ ବୁଡ଼େଇକି ମଜା ନେଉଛନ୍ତି। ଏଇ ମ, ପୁଣି କଇଁ ଫୁଲ ବୋଧେ କୋଉଠୁ ଝିଣ୍ଟି ଆଣିଛନ୍ତି, ତା ପାଖୁଡ଼ା ଛିଣ୍ଡେଇକି ପକଉଛନ୍ତି, ପୁଣି ହସୁଛନ୍ତି। ଯାହା କୁହନ୍ତୁ, ଭଉଣୀ ଆମର ଭାରି ଏନ୍ଜୟ କରୁଛନ୍ତି ଅଟୋ ପଛରେ ବସିକି ମ।
या बुधबारिया मामार बेटा जातेरा देखै नेला।
ଦେଖିଲେ ତ, ଆମେ କ'ଣ କହୁଥିଲୁ, ଅଟୋରେ ଆନନ୍ଦ କେମିତି ମିଳେ? କ'ଣ କହିଲେ ନାରାୟଣ, ଅଟୋ ପଛରେ କାହିଁକି ବସିଲେ, ଅଟୋ ଆଗରେ ବସିଲେନି, ମାନେ ସିଟ୍ରେ? ମଲା, ସେଠି କ'ଣ ବସିନାହାନ୍ତି କି ଦେଖୁନ। ଆଲୋ, ଏତେ ଲୋକ! ହଁ ଆଜ୍ଞା, ଭିତରେ ଜାଗା ନାହିଁ ବୋଲି ଇଏ ପଛରେ ହାୱା ଖାଇ ଖାଇକି ଯାଉଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମଗିରିରୁ ପୁରୀ ଯିବା ବାଟର, ମାନେ ପର୍ଯ୍ୟଟନ ସ୍ଥଳୀ। ଯାହା କୁହନ୍ତୁ, ପଛରେ ବସିକି କିଏ କଷ୍ଟରେ ମାଲୋ ବାପାଲୋ ହୁଏ, ଇଏ ତ ମହା ଆନନ୍ଦରେ ବହିଛନ୍ତି।
ଏ ଫୁଲ କହ ଥରେ ମୋ କାନେ ଗୁପତରେ।
ଇରେ ନାରାୟଣ, ଭଉଣୀକି ସିନା ଆନନ୍ଦ ନାଗୁଛି, ହେଲେ ଏଇଟା ପରା ବେଆଇନ, ତତେ କ'ଣ ଦିଶୁନି କି? ନାରାୟଣ, ଅଟୋକୁ ଅଟକା ଆଉ ପଚାରେ। ଏଇଠି ଡ୍ରାଇଭର ଭାଇ, ଗାଡ଼ି ଟିକେ ରଖିବ କି? ଇଲୋ ହେଇ ଦେଖ ବା, ଆମେ ଯାଉ ଯାଉ ଡାହାଣ ପଟେ ବଇଥିବା ସେ ଭଉଣୀ କିଛି ନ ଜାଣିଲା ଭଳିଆ ଓହ୍ଲେଇକି ପଛକୁ ପଳେଇଲେଣି। କିଓ ଡ୍ରାଇଭର ଭାଇ, କେତେ ଜଣଙ୍କୁ ନେଇକି ଯାଉଛନ୍ତି କି?
ଆଜ୍ଞା, ବସ୍ ବାଟରେ ଖରାପ ହେଇଗଲା।
ନା ମ, କେତେ ଜଣଙ୍କୁ ନେଇକି ଆସୁଛ ସେଇଟା ଆଗ କୁହ।
ଆଜ୍ଞା, ବସ୍ ବାଟରେ ଖରାପ ହେଇଗଲା, ବସ୍ ଲୋକ ମୁଁ ନେଇକି ଆସୁଛି।
ହେଇ ମ, ସିଏ ତ ସେଇ ବସ୍ ଖରାପ ଏକ୍ସକ୍ୟୁଜ ଦେଇ ଚାଲିଛନ୍ତି।
ଆଜ୍ଞା, ବସ୍ ତାଙ୍କର ଗାଡ଼ି ନେଇଥିଲେ, ଗାଡ଼ି ଖରାପ ହେଇଗଲା।
ହଁ ମୋ ଭାଇ, ବସ୍ଟା ଖରାପ ହେଲା ବୋଲି ତମେ କ'ଣ ବସ୍ଟା ଯାକର ଲୋକଙ୍କୁ ଏଇ ଅଟୋରେ ପୁରେଇକି ଆଣିବ?
5ଟା ଅଟୋ ଆଜ୍ଞା ଆସିଛି, ଗୋଟେ ନାହିଁ ଆଜ୍ଞା। ମୁଁ ଏକା ଆଣିନି, ଆହୁରି 4ଟା ଅଟୋ ଆସୁଛି ଆଜ୍ଞା ପଛରେ।
ହେଇ ମ, କହିଲେଣି ମୁଁ ଏକା ଆଣିନି, ଆହୁରି 4ଟା ଅଟୋ ଆଉଛି ପଛରେ।
ଆଜ୍ଞା, ମୁଁ ଏକା ଆଣିନି, ଆହୁରି 4ଟା ଅଟୋ ଆସୁଛି ଆଜ୍ଞା ପଛରେ।
ହଁ, ସମସ୍ତଙ୍କୁ ତମେ ବାଟ ତାହେଲେ ଦେଖେଇ ଦେଇଛ ଆଉ।
అక్కడ మనం ఒక్క వెహికల్ లేదు మనకి.
ହେଇ ଲୋ, ଇଆଡ଼େ ଏମାନେ ସବୁ କ'ଣ କହିଯାଉଛନ୍ତି କିଛି ବୁଝି ହଉନି ମ।
అక్కడ మనం ఒక్క వెహికల్ లేదు మనకి.
ଆମ ରେଡି ଭାଇଙ୍କୁ ଡାକିଲେ ଯାଇକି ବୁଝି ହବ। ନାଇଁ, ଇଏ ଭଉଣୀ ଆମକୁ ଇଂରାଜୀରେ ବୁଝେଇଲେଣି।
See, we are from Andhra.
ଆଉ ତାହେଲେ ଭଲ ବୁଝଉଛନ୍ତି। ଆଉ ମଲା, ତମେ ତାଙ୍କୁ କ'ଣ ଭାବିଲ କି? ସିଏ ପା ଲୟର, ଶୁଣୁନ କହିଲେଣି।
I am the lawyer. I am the lawyer. See here.
ଆ ସେଇ ଯୋଗୁ ଏତେ। ଆଉ ଏଇଠି ଭଉଣୀ, ଆମେ ପରା ଆପଣଙ୍କ ସୁରକ୍ଷା ପାଇଁ କହୁଛୁ। ଭଗବାନ ନ କରନ୍ତୁ, କିନ୍ତୁ ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବିଲେ?
सिक्योरिटी है ना, मैं आपको तकलीफ
ଏ ଅନାମ, ଇଏ ସାର୍ କ'ଣ ଆସିକି ଆମ କ୍ୟାମେରା ଉପରେ ହାତ ରଖିଦେଲେଣି? ସତରେ भलाई का जमाना नहीं रहा। ଆ କହୁନ କିରେ, ଆମେ ଯାହା ସୁରକ୍ଷା ପାଇଁ ଚିନ୍ତା କରୁଛୁ, ସିଏ ଆମରି ଉପରେ ଗରଗର।
सिक्योरिटी है ना, मैं आपको तकलीफ
ହଁ ମୋ ନାରାୟଣ, ତୁ ବି ବୁଝିବୁ ନା ଆଉ, ତାଙ୍କର ଜାଗାରେ ପହଞ୍ଚିବାଟା ଆଗ ଦରକାର, ସୁରକ୍ଷା ସେକେଣ୍ଡ ପ୍ରାୟୋରିଟି। ତେଣୁ ତାଙ୍କୁ ପହଞ୍ଚିବାର ଅଛି ମାନେ ଅଟୋରେ ଜାଗା ନ ହଉ ପଛେ 15-17 ଜଣ ପଶିକି ଯିବେ।
सुनिए सुनिए।
ये गलत बात है, ये गलत बात है।
ହେଇ କହିଲେଣି, ଇଏ ଗଲତ ହେ ନା?
कम से कम आप जो बोले ना, ये डेंजरस से करके।
सिक्योरिटी के लिए मैं बोल रहा हूँ।
100% क्लियर है। मैं ये निकलने में गलत है ना?
ତା ମାନେ ଆମେ ଗଲତ?
सुनो ना, मेरे बात सुनो, सही बात है। ये गलत काम कर रहे हैं ना।
ହଁ ପା ସାରେ, କ୍ୟାମେରା ପକେଇକି ଆମେ ଭାରି ଗଲତି କରିଦେଇଛୁ। ଆପଣ ଏତେ ଖୁନ୍ଦି ହେଇକି ଆସିକି ପୁରା ସହି କରିଛନ୍ତି। ଆମ ଗଲତି ପାଇଁ ଆମେ କାନ ଧରୁଛୁ, ସରି ଶକ୍ତିମାନ। ସତରେ ନାରାୟଣ, ଯାହା ଲାଗୁଛି କ୍ୟାମେରା ପଡ଼ିବାଟା ଭାଇଙ୍କୁ ଭାରି ବାଧିଛି। ହେଇ ଅନାମ, ସେ ଡ୍ରାଇଭର ଭାଇ ବି ଆମକୁ ବୁଝେଇଲେଣି।
କ'ଣ କରିବା ହେଲେ, ତାଙ୍କ ଗାଡ଼ି ତ ଖରାପ ହେଇଗଲା ନା, ମୁଁ କ'ଣ କରିବି?
ହଇଓ ଭାଇ, ଗାଡ଼ି ଖରାପ ହେଇଗଲା ବୋଲି କ'ଣ ଗୋଟିଏ ଗାଡ଼ିରେ ସମସ୍ତଙ୍କୁ ନେଇକି ଆସିବ? ଉପରେ ତାହେଲେ ବାନ୍ଧିକି ଆଉ କିଛି ଲୋକଙ୍କୁ ପକେଇଦେଲନି, ଆଉ 100-200 ଟଙ୍କା ଅଧିକ ମିଳିଥାନ୍ତା।
सही से वहाँ पर गाड़ी कुछ नहीं है।
ହେଇ ମ, ସେପଟୁ ସେ ସାର୍ ବୋଧେ କହୁଛନ୍ତି वहाँ पर ଗାଡ଼ି କୁଛ नहीं है। କିଓ, ତାହେଲେ ଇଏ ଅଟୋ କେମିତି ମିଳିଲା? ପଛରେ ପା ଆହୁରି 4ଟା ଗାଡ଼ି ଆଉଛି ବୋଲି ଡ୍ରାଇଭର କହିଥିଲେ।
सही से वहाँ पर गाड़ी कुछ नहीं है, ये अकेले था।
ସାତପଡ଼ା।
ହେଇ, ଏବେ ଇଏ ଡ୍ରାଇଭର ଭାଇଙ୍କ ପାଟି କିନ୍ତୁ ଲାଖିଲାଣି।
ହଁ, ବସ୍ का
बस ही नहीं था।
ଶୁଣୁନ, ପ୍ରଥମରୁ କ'ଣ କହିଥିଲେ?
ଆଜ୍ଞା, ମୁଁ ଏକା ଆଣିନି, ଆହୁରି 4ଟା ଅଟୋ ଆସୁଛି ଆଜ୍ଞା ପଛରେ।
सही से वहाँ पर गाड़ी कुछ नहीं है, ये अकेले था।
ସାତପଡ଼ା। ହଁ, ବସ୍ का
बस ही नहीं था।
क्या से क्या हो गया।
କିଓ, ତା ମାନେ ମିଛ କହିଥିଲ? ହେଇ, ସେ ସାର୍ ବି କହିଲେଣି, कोई बात नहीं, କୁହ ବସ୍ ତ ନାହିଁ, କେମିତି ଆସିଥାନ୍ତେ?
बता दो, कोई बात नहीं, वहाँ पर बस नहीं है तो सवारी को कैसे लेके आएगा?
ठीक है,
ଆଉ ତାହେଲେ ତାଙ୍କ ଭିତରେ ବଢିଆ ଅଣ୍ଡରଷ୍ଟାଣ୍ଡିଂ। ଆଉ ଆମେ ଖାଲି ଯାହା ତୁଚ୍ଛାଟାରେ ରାଉ ରାଉ ହଉଛୁ। ହେଇ ମୋ କିଏ ଜଣେ ଭାଇ ପୁଣି ଆସିକି ତାଙ୍କୁ ପାଠ ପଢେଇଲେଣି।
नहीं गया अभी तक, हमारा सामने नहीं गया।
ହେଇ ଲୋ, ପାଠ ପଢଉ ପଢଉ ବୋଧେ ଅଧିକ ପାଠ ପଢେଇ ଦେଲେ, ଇଏ ଭଉଣୀ ପୁରା ନିଆଁ ହେଇଗଲେଣି।
Talk with me. Why are you showing like this in front of my this is my family.
ବନ୍ଧୁ, ଇଏ କୁଆଡ଼େ ତାଙ୍କୁ ଆଙ୍ଗୁଠି ଦେଖେଇକି କ'ଣ ଗୋଟେ ଖରାପ ଭାଷାରେ କହିଦେଲେ କି କ'ଣ, ସିଏ ପୁରା ରାଗିକି ପଞ୍ଚମ।
Why he is warning us?
ନା, He is wrong.
What is he showing?
ଏଇ ମୋ ଇଏ ଭଉଣୀ ତ ପୁରା ରଡ଼ ନିଆଁ ଭଳିଆ ଲାଲ ପଡ଼ିଗଲେଣି। ଆ ହେବେନି କିଏ ସେମିତିରେ ତ ସେ ଟେନସନରେ। ତମର କ'ଣ ଦରକାର ଥିଲା ତାଙ୍କୁ ଦିପଦ କହିବା, ମାମଲତେ କରିବା? କିଏ ତମକୁ କିଏ ଡାକିଥିଲା ଉପରେ ପଡ଼ିକି ଭଦ୍ରଲୋକ ହବାକୁ? ଭାଇ, ଆମ ଲୋକ ପାଇଆ ରାସ୍ତା କଡ଼ରେ ପଡ଼ିଥିବା ଲୋକଙ୍କୁ ଉଠେଇବାକୁ ଆସିବେନି। କିଏ କ'ଣ ଭୁଲ କରିଦେଲା ଟ୍ୟୁସନ କରିବାକୁ ଚାଲି ଆସିବେ। ହଉ, ତମେ ତମ ବାଟରେ ଯାଅ, ଆମେ ଖାଲି ଅଟୋରେ ଯାଉଥିବା ଏ ଭାଇ ଭଉଣୀମାନଙ୍କୁ ଏତିକି କହିବୁ, ନିଜ ସୁରକ୍ଷା ଆଜ୍ଞା ନିଜ ହାତରେ, ଜାଣି ଜାଣିକି ବିପଦକୁ ଡାକନ୍ତୁନି।